ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହୋଇଯାଇଛି। ସନ୍ଧ୍ୟାରେ ଆମେ ହୋଟେଲରୁ ବାହାରି ପଡ଼ିଛୁ ଅଟୋ ରିକ୍ସା ନେଇ ପିଙ୍କ ସିଟି ଜୟପୁର ବୁଲିବା ପାଇଁ। ଦେଖିବା ଏଇ ପିଙ୍କ ସିଟି ସନ୍ଧ୍ୟା ସମୟରେ କିଭଳି ଭାବରେ ଦେଖାଯାଉଛି।
ଏବେ ଆମେ ରହିଛୁ ଜୟପୁରର ରେଲୱେ ଷ୍ଟେସନ ପାଖାପାଖି। ଜୟପୁର ରେଲୱେ ଷ୍ଟେସନରୁ ଆମେ ବୁଲିଯିବା ହାୱା ମହଲ ପର୍ଯ୍ୟନ୍ତ ବୁଲିଯିବା। ଏ ରହିଛି ଜୟପୁରର ଉଚ୍ଚ ଉଚ୍ଚ ଅଟ୍ଟାଳିକା ବିଲ୍ଡିଂ ରହିଛି। ଇଏ ରହିଛି ଜୟପୁରର ମେଟ୍ରୋ ଲାଇନ୍ ରହିଛି। ଲାଇଟ୍ର ଆଲୋକରେ ଦେଖନ୍ତୁ ଜୟପୁର ସିଟି କିଭଳି ଭାବରେ ଦେଖାଯାଉଛି। ପୁରା ଚାରିଆଡ଼େ ଲାଇଟ୍ରେ ଆଲୋକିତ ହେଉଛି ଜୟପୁର ସିଟି। ଜୟପୁର ସିଟି ହେଉଛି ଏକ ପ୍ଲାନିଂ ସିଟି। ଏହାକୁ ସୱାଇ ଜୟସିଂ ଏହାକୁ ନିର୍ମାଣ କରିଥିଲେ।
ଏପଟ ସାଇଡରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଦୋକାନ ବି ରହିଛି। ଆଉ इसको ଭାଇ ତ
ଦେଖିପାରୁଥିବେ ରୋଡ ସାଇଡରେ ଦୋକାନ ଗୁଡ଼ିକ ରହିଛି। ସେହି ଦୋକାନ ଗୁଡ଼ିକର ନାମ ଏହାର ଉପରେ ସବୁ ଲେଖାଯାଇଛି ହ୍ୱାଇଟ୍ କଲରରେ। ସବୁଗୁଡ଼ିକ ଦୋକାନ ଆପଣ ଦେଖିବେ ଲାଇନରେ ହିଁ ତିଆରି କରାଯାଇଛି। ଏହାକୁ ଆଗରୁ ପ୍ଲାନିଂ କରିକି ସୱାଇ ଜୟସିଂ ନିର୍ମାଣ କରିଥିଲେ। ଏହାପରେ ଏବେ ଏହାକୁ ଲୋକମାନଙ୍କୁ ଦୋକାନ ଭାବେ ଦିଆଯାଇଛି ଟେଣ୍ଡର କରାଯାଇ।
जयकारा में लड्डू की और आइए मनाते हैं जयपुर के महाराजा राजा जी श्री नाहरगढ़ किले के दाता भोला जी महाराज को।
ଫ୍ରେଣ୍ଡସ୍, ଏବେ ଆମେ ହାୱା ମହଲ ପାଖାପାଖି ଆସିଯାଇଛୁ।
ଇଏ ଯେଉଁ ଟାୱାର ଦେଖୁଛନ୍ତି, ଏହାର ନାମ ହେଉଛି ଇଶାରା ଲେଟ୍ ବା ସ୍ୱର୍ଗେଶ୍ୱରୀ ବିଲ୍ଡିଂ। ଏହାକୁ ଜୟପୁରର ଭିକ୍ଟୋରି ଭାବେ ତିଆରି କରାଯାଇଥିଲା।
ଫ୍ରେଣ୍ଡସ୍, ବୁଲି ବୁଲି ସନ୍ଧ୍ୟାରେ ଏବେ ଆସି ଆମେ ପହଞ୍ଚି ଯାଇଛୁ ହାୱା ମହଲ ପାଖରେ। ଚାଲନ୍ତୁ ଦେଖିବା ଇଏ ସନ୍ଧ୍ୟାରେ କିଭଳି ଭାବରେ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ସନ୍ଧ୍ୟାରେ ହାୱା ମହଲର ଏ ରହିଛି ସୁନ୍ଦର ଭ୍ୟୁ ରହିଛି ଏବଂ ହାୱା ମହଲର ଫ୍ରଣ୍ଟରେ ଦେଖନ୍ତୁ। ହାୱା ମହଲ ସାଇଡ଼ରେ ମାର୍କେଟ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକ ସନ୍ଧ୍ୟା ସମୟରେ ଏଇ ଟାଇପ୍ର ସବୁ ରହିଛି। ବହୁତ ଭିଡ଼ ଭାଡ଼ ରହିଛି ହାୱା ମହଲ ଫ୍ରଣ୍ଟରେ। ଏପଟ ସାଇଡ଼ରେ ବି ବହୁତ ଗୁଡ଼ିଏ ଦୋକାନ ରହିଛି।